ଗୋଆର ନାଇଟ୍ କ୍ଲବ ବିଚ୍ ବାୟ ରୋମିଓ ଲେନ୍ରେ ନିଆଁର ତାଣ୍ଡବ। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ 25 ଜଣ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଅଧିକାଂଶ କ୍ଲବର ରୋଷେଇ କର୍ମଚାରୀ। ପ୍ରାରମ୍ଭିକ ତଦନ୍ତ ପରେ ଗିରଫ ହେଲେ କ୍ଲବ ମାଲିକଙ୍କ ସମେତ ଚାରି ଷ୍ଟାଫ୍। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଲେ, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଦେଶର ସୀମା ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲାଗି ବଡ଼ ପଦକ୍ଷେପ। ଭାରତୀୟ ସେନାକୁ ମିଳିଲା ବଡ଼ ଉପହାର। ଲଦାଖ ଗସ୍ତ ବେଳେ ସିଓକ ଟନେଲର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 5 ଲକ୍ଷ କଣ୍ଠେ ଗୀତାପାଠରେ କମ୍ପିଲା ପଶ୍ଚିମବଙ୍ଗ। କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ସାମୂହିକ ଗୀତାପାଠ। ସନାତନ ସଂସ୍କୃତି ସଂସଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ 5 ଲକ୍ଷ ସାଧୁସନ୍ଥ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବିମାନ ସେବା। ଯାତ୍ରୀଙ୍କ ସୁବିଧାକୁ ଦିଆଯାଉଛି ପ୍ରାଥମିକତା। ଏୟାରପୋର୍ଟ କର୍ତ୍ତୃପକ୍ଷ, ସୁରକ୍ଷା କର୍ମଚାରୀ ଏବଂ ଏୟାରଲାଇନ୍ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ପଦକ୍ଷେପ। କ୍ରିକେଟର ସ୍ମୃତି ମନ୍ଧାନାଙ୍କ ଭାଙ୍ଗିଲା ବିବାହ। ବିବାହ ଭାଙ୍ଗିବା ନେଇ ସୋସିଆଲ ମିଡିଆରେ ଜଣାଇଲେ ସ୍ମୃତି। କହିଲେ, ବ୍ୟକ୍ତିଗତ ଜୀବନ ଉପରେ ଆଲୋଚନା ମୋତେ ପସନ୍ଦ ନୁହେଁ। ବାରବାଟୀ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଆଦିବାସୀ ନୃତ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା। ଷ୍ଟାଡିୟମରେ ଫ୍ଲଡଲାଇଟ୍ରେ ଅଭ୍ୟାସ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦୁଇ ଦେଶର ଖେଳାଳି ଆସନ୍ତାକାଲି କରିବେ ପ୍ରାକ୍ଟିସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।